Hello guys, back to my new vlog. Good morning guys. ମୁଁ ଏବେ ଘରୁ ବାହାରିଲି। ଦେଖିପାରୁଥିବେ ପଛପଟେ ଆମ ଘର। ତ ଏଇଠି ମୁଁ ଏବେ ଡ୍ୟୁଟି ଯାଉଛି, ତ ଘରୁ ବାହାରିଲି। ତ ଏଇଠି ଦେଖନ୍ତୁ, ଆମ ଘରକୁ ରାସ୍ତା ନାହିଁ। ଦେଖନ୍ତୁ, ଆମ ତାଟି ପୁରା ବନ୍ଦ, ବେଡ଼ି ଦେଇଛନ୍ତି। ଆଉ ଆମେ କେପଟେ ଯାଉଛୁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରିକି ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ଏବେ ମୁଁ ଭିତରୁ ବାହାରିଲି। ଦେଖନ୍ତୁ, ବର୍ଡ଼ର ଭିତରୁ। ଗାଇଜ୍, ମୁଁ ଏବେ ମାଟି ରାସ୍ତାରେ ଚାଲି ଚାଲିକା ଯାଉଛି ଆମ ଘରୁ। ତ ଆମ ପଡ଼ିଆରେ ଏଠି ଦେଖିପାରୁଥିବେ। ଆଉ ଦୋକାନ ପାଖରେ ଗାଡ଼ି ଅଛି, ସେଠି କାଢ଼ିକି ଯିବି ସର ଡ୍ୟୁଟି। ତ ଚାଲନ୍ତୁ ଦେଖିବା ଆଜି କେତେ ପାର୍ସଲ ଅଛି, ତ ଆଉ କେତେ ଷ୍ଟାଫ୍ ଆସିଛନ୍ତି। ତ ମୁଁ ଆପଣଙ୍କୁ ନିଶ୍ଚୟ ସେଠି ଦେଖେଇବି। ତ ଆପଣ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ନିଶ୍ଚିତ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ଏ ଭିଡ଼ିଓ ବନାଉଛି, तो थोड़ा सा तो सपोर्ट करना चाहिए। प्लीज़ आपको रिक्वेस्ट है कि सब्सक्राइब कर दीजिए हमारे चैनल को, प्लीज़ सब्सक्राइब कीजिए। तो ऐसे ही न्यू न्यू अपडेट मिलता रहेगा। तो चलिए चलते हैं ऑफिस, डिलीवरी कोरियर, और उधर मैं आपको दिखा देता हूँ। चलिए चलते हैं ऑफिस, टाइम हो गया। चलिए गाइस, ମୁଁ ଏବେ ଗାଡ଼ି କାଢ଼ିକି ବାହାରି ସାରିଲି, ଅଫିସ୍ ଯାଉଛି। ଗାଇଜ୍, ମୁଁ ଏବେ ଆସି ଅଫିସ୍ ପାଖରେ ପହଞ୍ଚି ଯାଇଛି। ଆଜି ପାଖାପାଖି 17 ଜଣ ଆସିଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ତା ଭିତରେ ଆପଣଙ୍କୁ ଦେଖେଇ ଦେଉଛି। ଡିସ୍ପାଚ୍ ସରିକି ଏବେ ପ୍ୟାକିଂ ଚାଲିଛି, ବ୍ୟାଗିଂ ଦେଖିବେ। ଚାଲ ଜଲ୍ଦି ଜଲ୍ଦି। ଗାଇଜ୍, ଏବେ ପ୍ୟାକିଂ ସରିଯାଇଛି, ବ୍ୟାଗିଂ। ତ ଏବେ ଫିଲ୍ଡକୁ ଯିବା। ଦେଖନ୍ତୁ, ଏଇଟା ମୋ ବ୍ୟାଗ୍। ତ ଚାଲନ୍ତୁ ଯିବା ଫିଲ୍ଡକୁ, ତ ପୁଣି ଫିଲ୍ଡରେ ଦେଖା ହେବ। ଗାଇଜ୍, ଏବେ ଡ୍ୟୁଟି ବାହାରିଲି ଫିଲ୍ଡକୁ। ତ ଏଇଠି ଦେଖନ୍ତୁ, ଅଟୋ ବି ଯାଉଛି, ବଡ଼ ପାର୍ସଲ। ତ ଚାଲନ୍ତୁ ଯିବା ଫିଲ୍ଡକୁ। ତ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଚାଲନ୍ତୁ ଜଲ୍ଦି ଯିବା, ବହୁତ ଜୋରରେ ଖରା କଲାଣି। ହଁ, ତ ଚାଲନ୍ତୁ ଫିଲ୍ଡରେ ଦେଖାହବ। ପ୍ରବଳ ଖରା। ତ ଆପଣଙ୍କ ପାଇଁ ଏ ଭିଡ଼ିଓ ବନାଉଛି, ତ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ତ ଚାଲନ୍ତୁ ଫେର ଯିବା ଫିଲ୍ଡ। ଗାଇସ୍, ମୁଁ ଏବେ ଆସି ପହଞ୍ଚିଲି ପଥର ପେଣ୍ଟ। ତ ପଥର ପେଣ୍ଟର ପାର୍ସଲ ଗୋଟିଏ, ତାର କଲ୍ ଲାଗୁନାହିଁ। ତ ମୁଁ ଯାଇଥିଲି ସେଇ ତାଙ୍କ ଘର ପାଖାପାଖି, ସେ ଭିତରକୁ ଯାଇକି ଆଡ୍ରେସ୍ ଦେଇଲେ। ମୁଁ ତ ତାଙ୍କ ଗାଁ ଭିତରକୁ ଯାଇଥିଲି, ତ ତାଙ୍କ ନାଁ ପଚାରିଲା ବେଳକୁ ବି କେହି କହିପାରୁନାହାନ୍ତି। ତ ଏଠି କେହି ନାହାନ୍ତି କହୁଛନ୍ତି। ତ ପୁଣି ଫେରିକି ଆସିଲି। ତା ଭିତରକୁ ଯାଇଥିଲି ପ୍ରାୟ 1 କିଲୋମିଟର ଭିତରକୁ। ତ କାଲି ମାନେ ପାର୍ସଲ ଗଲାନି, କିନ୍ତୁ ଯାଇଥିଲି ଭିତରକୁ, ଫେରିକି ଆସିଲି। ତ ମୁଁ ପାର୍ସଲ ବାରିପୁର ପାର୍ସଲ ଦେଇସାରିଲାଣି, ଅସିମେଳା ଦେଇସାରିଲାଣି। ଏବେ ବାହାନଗା ପଥର ପେଣ୍ଟରେ ଅଛି। ତ ଗାଇଜ୍, ମୋର ଏଇଠି ବାଇକ୍ ମାନେ ଷ୍ଟାର୍ଟ ହେଉନାହିଁ। ମୁଁ ଏଇଠି ଛିଡ଼ା ହେଇଛି 25 ମିନିଟ୍ରୁ 30 ମିନିଟ୍ ହେଲାଣି, ତ ଷ୍ଟାର୍ଟ ହେଉନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପାର୍ସଲ ଭିତରକୁ ଯାଇଥିଲି ଦେବା ପାଇଁ। ତ ଗୋଟେ ପାର୍ସଲ ଦେବା ପାଇଁ ଯାଇଥିଲି ତାଙ୍କ ଘର ପାଖକୁ, ଇନକମିଂ କଲ୍ ନାହିଁ। ତ ତାଙ୍କ ଘର ବି ମିଳିଲାନି, ପାର୍ସଲ ବି ଦେଇହେଲାନି। ଆଉ ଫେରିକି ଆସିଲି। 1.5 କିଲୋମିଟର ଭିତରକୁ ଯାଇଥିଲି, 1 କିଲୋମିଟର ପାଖ ପରେ ହେବ। ତ ଏବେ ମୁଁ ଏଇଠି ଆସି ଛକରେ ଅଛି, ପଥରପେଣ୍ଟ ଲକ୍ଷ୍ମୀନାରାୟଣ ଟେମ୍ପଲ୍ ପାଖରେ। ଷ୍ଟାର୍ଟ ଟୋଟାଲ୍ ହେଉନାହିଁ, ଛିଡ଼ା ହେଇଛି। ତ ମୁଁ ଏଇଠି ଛିଡ଼ା ହେଇଛି। ତ ଜଣେ ସାଙ୍ଗକୁ କହିଛି ଆସିବା ପାଇଁ। ତ ସେ କହିଲେ ଯେ 30 ମିନିଟ୍ 45 ମିନିଟ୍ ଭିତରେ ଆସିକି ପହଞ୍ଚୁଛନ୍ତି ବୋଲି। ଦେଖିବା, ମୁଁ ଏଇଠି ୱେଟ୍ କରିଛି, କେତେ ସମୟ ଭିତରେ ଆସିକି ପହଞ୍ଚୁଛନ୍ତି।
ତ ଗାଡ଼ି ତ ଖରାପ, ମାନେ ଷ୍ଟାର୍ଟ ହେଉନାହିଁ। ପାର୍ସଲ୍ ତ ଦେଇଛି, କେତେଟା ଦେଇଛି? ତିନି ଚାରିଟା ଖଣ୍ଡେ ପାର୍ସଲ୍ ଦେଇଛି, ତିନିଟା କି ଚାରିଟା ଦେଇଛି। ତ ଏଇଠୁ ତ ଷ୍ଟାର୍ଟ ହେଲାନି ଆଉ ଟୋଟାଲ୍ ବନ୍ଦ, ଆଉ ଷ୍ଟାର୍ଟ ହେଉନାହିଁ କି ଗାଡ଼ି ସିନା ଷ୍ଟାର୍ଟ ହେଲେ ଯାହା ଚାଲିବ, ତ ଗାଡ଼ି ଷ୍ଟାର୍ଟ ହେଉନି, କେମିତି ଚାଲିବ? ତ ଦେଖିବା, ସାଙ୍ଗ ପିଲାଟା ଆସୁ, କ'ଣ କରିବି ଆଉ ଦେଖିବା। ଗାଏଜ୍, ମୋର ଏଠି ଘଣ୍ଟେ ହେଇଗଲା, ଆଉ 5 ମିନିଟ୍ ପରେ ଘଣ୍ଟେ ହେଇଯିବ। ତ ଏତେ ପର୍ଯ୍ୟନ୍ତ ବି ଆସିଲେନି ସାଙ୍ଗ ପିଲାଟି। ତ ଦେଖିବା ଆଉ କେତେ ସମୟ ୱେଟ୍ କରିବା ପାଇଁ ପଡ଼ୁଛି, ଆସୁଛନ୍ତି। ତ ଆସିଲା ପରେ ମୁଁ ପାର୍ସଲ୍ ଦେବି। ତ ଦେଖିବା କେତେବେଳେ ଆସୁଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି। ତ ମୁଁ ଏଇଠି ୱେଟ୍ କରିଛି। ସୋ ଗାଏଜ୍, ମୁଁ ଏଇଠି ଘଣ୍ଟେ 30 ମିନିଟ୍, ଦେଢ଼ ଘଣ୍ଟା ହେଇଗଲାଣି ମୁଁ ୱେଟ୍ କରିଛି, ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ଗାଡ଼ିଟା ଟିକେ ଷ୍ଟାର୍ଟ ହେଇଲା 2-3 ମିନିଟ୍ ଖଣ୍ଡେ, ତ ମୁଁ କିଛି ବାଟ ପଳେଇ ଆସିଛି ତ ମନ୍ଦିର ପାଖରୁ। ତ ପୁଣି ଆସି ଏଠି ଛିଡ଼ା ହେଇଛି, ଆଉ ଷ୍ଟାର୍ଟ ହେଉନି। ତ ଦେଖିବା ଆଉ କେତେ ସମୟ ଲାଗୁଛି ଆସିକି ପହଞ୍ଚୁଛନ୍ତି। ତ ପୁରା ଗରମ ପୁରା ହେଇ, ମାନେ ଗରମ ପୁରା ଖରାରେ ଛିଡ଼ା ହେଇଛି। ତ ଦେଖିବା ଆଉ କେତେ ସମୟ ଲାଗୁଛି ଆସୁଛନ୍ତି। ଗାଇସ୍, 10ଟା 50ରୁ ହେଇଗଲା 12ଟା 35। ତ ମାନେ ସେତେବେଳୁ ମୁଁ ୱେଟ୍ କରିଛି, ତ ଏତେ ପର୍ଯ୍ୟନ୍ତ ବି ଆସିଲେନି ସାଙ୍ଗ। ତ ଆସୁଛନ୍ତି, ଏଇଠି ପହଞ୍ଚିଗଲେଣି ବାହାନଗାରେ, ତ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି। କହିଲେ 5 ମିନିଟ୍ ଭିତରେ ଯାଇକି ପହଞ୍ଚିବୁ ବୋଲି। ତ ଦେଖିବା ଆଉ କେତେ ସମୟ ଲାଗୁଛି, ୱେଟ୍ କରିଛି। ଏଇଠି ତ 12:30 ପାର ହେଲାଣି। ତ ପାର୍ସଲ୍ କେତେବେଳେ ଦେବି, ଦେଖିବା କ'ଣ ହେଉଛି। ଏମିତି ତ ମୁଁ କେବେ ମୋର ହେଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖିବା। ସୋ ଗାଏଜ୍, ମୁଁ ଆଜି ବହୁତ ମାନେ ଟାୟାର୍ଡ଼ ହେଇଗଲିଣି ବି, ହଇରାଣ ହେଲି। ତ ସାଙ୍ଗଟା ଆସିଲା, ମାନେ ଆସିଲେ ପାଖାପାଖି 12ଟା, 12ଟା 45 ପାଖାପାଖି ହେବ ଆସିଲେ। ତ 12ଟା 45ରେ ମୁଁ ଗାଡ଼ି ନେଇକି ଆସିଲି। ତାଙ୍କ ଗାଡ଼ି ଦେଖନ୍ତୁ ନେଇକି ଆସିଛି, ରେଡ଼୍ କଲର୍, ମୋ ଗାଡ଼ି ବ୍ଲାକ୍ କଲର୍। ତ ମୋ ଗାଡ଼ି ସେଇଠି ରଖିଦେଇ ଆସିଛି। ତ ପୁଣି ମୁଁ ଯିବି ଗାଡ଼ି ଆଣିବା ପାଇଁ। ତ ପାର୍ସଲ୍ ଏବେ ବୀଣାପଦାର ଦେଇସାରିଲେଣି, ପୁରାଣ ଦେଇସାରିଲେଣି, ଆଉ ଷଠି ବି ଦେଇସାରିଛି, କମାରୀପୁର ଦେଇସାରିଛି, ଆଉ ଶିବପୁରା ତ ଯାଇ ହେଲାନି, ବହୁତ ଲେଟ୍ ହେଇଗଲାଣି। ତ ଫୋନ୍ ବି ରିସିଭ୍ କଲେନି ଶିବପୁରା ଗୋଲପୁର। ପୁରା ମାନେ ପୁରା ଟାୟାର୍ଡ଼ ହେଇଗଲାଣି ଆଜି, ପୁରା ଟାୟାର୍ଡ଼। ଆଉ ଏବେ ତ ଟାଇମ୍ ହେଲାଣି 3ଟା, 2:30 ପରେ, 3ଟା ପାଖାପାଖି ହେଇଗଲାଣି। ତ ଏତେ ପର୍ଯ୍ୟନ୍ତ ବି ମୁଁ ଖାଇନାହିଁ। ତ ଏବେ ବୀଣାପଦାର ପାର୍ସଲ୍ ସରିଲା। ତ ପୁଣି ଗୋଟିଏ ପାର୍ସଲ୍ ଥିଲା ସାଉଟ୍ରେ। ତ ସାଉଟ୍ ପାର୍ସଲ୍ ବି ଆଜି, କାଲି ଯେଇ ପାର୍ସଲ୍ଟା ଆଣିଥିଲି, ସେଇ ପାର୍ସଲ୍ଟା ବି ଆଜି ଆଣିଛି। ତ ସେ ସାଉଟ୍ ପାର୍ସଲ୍ ରିସିଭ୍ କରୁନାହାନ୍ତି। ତ ଦେଖିବା ତ ରିସିଭ୍ କରୁଛନ୍ତି କି ନାହିଁ। ଯଦି ରିସିଭ୍ କଲେ ତ ମୁଁ ପାର୍ସଲ୍ଟା ଦେବି, ଯଦି ନ ରିସିଭ୍ କଲେ ତ ଫୋନ୍ ୱାନ୍ କଲ୍ ହେଉଛି ତ ପୁଣି କାଟି ଦେଉଛନ୍ତି କି କଟି ଯାଉଛି ସେଇଟା ଜାଣିନାହିଁ। କିନ୍ତୁ କଲ୍ ରିଙ୍ଗ ଥରେ ହେଉଛି ତ କଟିଯାଉଛି, କାଟି ଦେଉଛନ୍ତି କି ଅଟୋମେଟିକ୍ କଟିଯାଉଛି ସେଇଟା ତ ଜଣା ନାହିଁ। ତ ଦେଖିବା ଚାଲନ୍ତୁ, ତ ପାର୍ସଲ୍ଟା ନେଉଛନ୍ତି କି ନାହିଁ, ତ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ତ ସବସ୍କ୍ରାଇବ୍ କରନ୍ତୁ ନିହାତି, ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଟାୟାର୍ଡ଼ ହେଇଗଲାଣି ଆଜି। ତ ପୁଣି ଦେଖାହେବ ଅଫିସରେ। ତ ଚାଲନ୍ତୁ, ମୁଁ ବେଶୀ କିଛି କହିପାରୁନି। ଗାଇଜ୍, ଫାଇନାଲି ମୁଁ ଏବେ ଆସିକି ଘର ପାଖରେ ପହଞ୍ଚି ଯାଇଛି। ତ ଅଫିସରେ ପହଞ୍ଚିଲି ସନ୍ଧ୍ୟା 7ଟା ପରେ ହେବ, 7ଟା 10-15ରେ, 7:30 ଭିତରେ। ତ ସେଠି ପୁଣି ପାର୍ସଲ୍ କ୍ଲିୟର୍ କରିକି, ପେମେଣ୍ଟ କରିକି ତ ପୁଣି ବାହାରିଲି।
ଆସିଲି। ପ୍ରଥମେ ସେଠି ଗାଡ଼ି ରଖିଥିଲି ପଥରପେଣ୍ଟରେ, ତ ସେଠି ଖରାପ ହେଇଥିଲା। ସେଇଠି ଗାଡ଼ି ରଖିକି ଆଉ ଜଣେ ଫ୍ରେଣ୍ଡ ଆସିଥିଲେ, ତ ସେଇ ତାଙ୍କ ଗାଡ଼ିରେ ପାର୍ସଲ୍ ଦେଲି। ପାର୍ସଲ୍ ଦେଲା ପରେ ପୁଣି ସେଇ ଗାଡ଼ିରେ ପୁଣି ରିଟର୍ଣ୍ଣ କଲି ସେ ବେଳଓଳି। ତ ବେଳଓଳି ରିଟର୍ଣ୍ଣ କଲା ପରେ ପୁଣି ସେଇ ତାଙ୍କରି ଗାଡ଼ିରେ ବାନ୍ଧିକି ମୋ ଗାଡ଼ି ଟାଣିକି ଆଣିଲି ସୋରକୁ। ତ ସୋରକୁ ଆଣିଲା ପରେ ସେଠି ଅଛି ସୋରରେ, ସୋର ନେଇଗଲି। ପୁଣି ସୋରରେ ଗ୍ୟାରେଜ୍ ବନ୍ଦ, ତ ପୁଣି ନେଇକି ଆସିଲି ଥାଳାକୁ। ଥାଳାରେ ଗାଡ଼ି ଅଛି। ଆଉ ଦେଖିବା, କାଲି ସକାଳୁ ଯଦି ହେବ ନେଇକି ଯିବି, ନହେଲେ ଦେଖିବା କେଉଁଦିନ ସଜ କରିବା। ତ ଦେଖିବା, ଗାଡ଼ି ସେଇଠି ଅଛି। ତ ପୁଣି ସୋରରୁ ପୁଣି ଅଲଗା ଗାଡ଼ିରେ ପୁଣି ବାଇକ୍ରେ ବାନ୍ଧିକି ଟାଣିକି ଆଣିଲି। ତ ଏବେ ଆସି ଘରେ ପହଞ୍ଚିଲି, 9:30 ପାର ହେଲାଣି ଏବେ। ତ ପୁରା ଟାୟାର୍ଡ଼ ହେଇଯାଇଛି, ତ ଭୋକ ବି ଲାଗୁନାହିଁ। ତ ଗାଡ଼ି ପୁରା ଖରାପ। ତ ଦେଖିବା କାଲି ଡ୍ୟୁଟି ଯାଉଛି କି ନାହିଁ, ଛୁଟି ରହିବ ବୋଧେ। ଗାଇସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ଯଦି ଭିଡ଼ିଓଟି କିଛି ଜାଣିବା ପାଇଁ ମିଳିଥିବ କି ମୁଁ କେମିତି ହଇରାଣ ହେଲି, ତ ଆପଣ ନିଶ୍ଚିତ ତ ଦେଖିପାରିଲେ। ତ ଆପଣ ଏଇ ଭିଡ଼ିଓଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ତ ସେୟାର କରନ୍ତୁ ପ୍ଲିଜ୍। मेरा रिक्वेस्ट है कि आप लोग सब्सक्राइब कीजिए, ज़्यादा से ज़्यादा थोड़ा सपोर्ट कीजिए। तो ऐसे ही सपोर्ट करेंगे तो मैं आगे बढ़ता रहूँगा। तो गाइस, आज इतना ही बस, फिर मिलेंगे कल। तब तक के लिए बाय बाय, जय हिंद, जय भारत। तो प्लीज़ सब्सक्राइब my channel.